ସଠିକ ଭୋଟରମାନେ ଯେତେବେଳେ ଭୋଟ ଦେବା ପାଇଁ ଆସିଲେ, ମୋଟ ଭୋଟ ଅନୁସାରେ ତାଙ୍କର ପରସେଣ୍ଟେଜ ବଢ଼ିଲା। କିନ୍ତୁ ଯେତିକି ଲୋକ ଭୋଟ ଦେଲେ, ତା ଭିତରେ ଅଧିକା ମହିଳାମାନେ, ପୁରୁଷଙ୍କ ତୁଳନାରେ ମହିଳାମାନେ ଭୋଟ ଦେବା ପାଇଁ ଆସିଲେ। ବିହାରରେ ଗୋଟିଏ ମାନେ ସ୍ପଷ୍ଟତା ଅଛି, ଯଦି ଅଧିକା ମହିଳାମାନେ ଭୋଟ ଦେବା ପାଇଁ ଆସିବେ, ନୀତିଶ କୁମାରଙ୍କ ନେତୃତ୍ୱ ଚାଲୁଥିବା ଏନ୍ଡିଏକୁ ହିଁ ଫାଇଦା ହେବ, ଯାହାର ସୁଫଳ ଗତକାଲି ହେଇଥିବା ନିର୍ବାଚନରେ ଏନ୍ଡିଏକୁ ମିଳିବ। ଆମେ ଉଭୟ ପକ୍ଷର ନିର୍ବାଚନ ପରେ ମୁଁ ନମ୍ବର କହେନି କେତେବେଳେ। ମୋର ସ୍ପଷ୍ଟ ଭରସା ଅଛି ବିହାର ଲୋକମାନଙ୍କ ଉପରେ, ଗୋଟେ ପ୍ରଚଣ୍ଡ ବହୁମତ ଆଡ଼କୁ ଏନ୍ଡିଏ ମେଣ୍ଟ ଆଗଉଛି।
ଦର୍ଶକ ବନ୍ଧୁ, ବିହାର ବିଧାନସଭା ନିର୍ବାଚନର ମତଦାନ ମଧ୍ୟ ଶେଷ ହେଇଛି। 14 ତାରିଖ ଦିନ ରେଜଲ୍ଟ ସାମ୍ନାକୁ ଆସିବ ଯେ ବିହାରରେ କିଏ ସରକାର ଗଢ଼ିବ, ଏନ୍ଡିଏ ନା ମହାଗଠବନ୍ଧନ। ଏହାକୁ ନେଇକି ବର୍ତ୍ତମାନ ସାରା ଦେଶରେ ଜୋରଦାର ଚର୍ଚ୍ଚା। ଏକ୍ଜିଟ୍ ପୋଲ୍ ମଧ୍ୟ ସାମ୍ନାକୁ ଆସିଛି। ଦେଶର ବିଭିନ୍ନ ଜାତୀୟ ଗଣମାଧ୍ୟମ ପକ୍ଷରୁ ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲ୍ କହୁଛି ଯେ ବିହାରରେ ଏଥର ପୁଣି ଥରେ ଏନ୍ଡିଏ ସରକାର ଗଢ଼ିବ। ନୀତିଶ କୁମାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତି ଏବେ ବି ବିହାର ଲୋକଙ୍କର ଆସ୍ଥା ଭରସା ରହିଛି। ଏକଥା ଏକ୍ଜିଟ୍ ପୋଲ୍ରୁ ସ୍ପଷ୍ଟ ଭାବେ ପ୍ରକାଶ ପାଉଛି। କିନ୍ତୁ ୟାର ଭିତରେ ଦର୍ଶକବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ମଧ୍ୟ ବିହାର ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି କ'ଣ, କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ଭଳି ରାଜ୍ୟର ନିର୍ବାଚନୀ ପ୍ରଭାରର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଦେଇଥିଲା। ଏ କଥା ଜାଣିବା ପାଇଁ ଦର୍ଶକବନ୍ଧୁ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଅନିଲ ଶର୍ମାଙ୍କ ସହିତ ଏକ ଲମ୍ବା ସାକ୍ଷାତକାର କରିଛି। ତା ଭିତରେ ବିହାରର ପ୍ରମୁଖ ରାଜନୀତି ପ୍ରସଙ୍ଗରେ ଜୋରଦାର ଭାବେ ଚର୍ଚ୍ଚା ଆଲୋଚନା ହେଇଛି। କିନ୍ତୁ ତା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ ଶ୍ରୀଯୁକ୍ତ ଶର୍ମା ଯେଉଁଭଳି ଭାବରେ ତାଙ୍କର ମତ ରଖିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ ଶ୍ରେଷ୍ଠ ରଣନୀତିକାର। ପୂର୍ବରୁ ହରିୟାଣା ବିଧାନସଭା ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବେ ତାଙ୍କର ଦାୟିତ୍ୱ ତୁଲେଇଥିଲେ, ତାଙ୍କ ରଣନୀତି ଆଧାରରେ ଯେଉଁଭଳି ଭାବେ ବିଧାନସଭା ହରିୟାଣାରେ ଭାରତୀୟ ଜନତା ପାର୍ଟିର ଏକ ବଡ଼ ବିଜୟ ହେଲା, କେହି ଆଶା କରୁନଥିଲେ। ଏକ୍ଜିଟ୍ ପୋଲ୍ ମଧ୍ୟ କହୁଥିଲା ହରିୟାଣାରେ କଂଗ୍ରେସ ସରକାର ଗଢ଼ିବ। ଏ ସବୁକୁ ପଛରେ ପକେଇକି ହରିୟାଣାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା, ଏହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁଠୁ ବଡ଼ କମାଲ ନିଶ୍ଚିତ ଭାବେ ଥିଲା। ଏକଥା ଅନିଲ ଶର୍ମା ସ୍ପଷ୍ଟ ଭାବେ କହିଛନ୍ତି। ଅନିଲ ଶର୍ମାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି କ'ଣ ଏକ୍ଜାକ୍ଟଲି ବିହାରରେ, ଏକଥା ଜାଣିବା ପାଇଁ ହେଲେ ଦର୍ଶକ ବନ୍ଧୁ, ଅନିଲ ଶର୍ମାଙ୍କର ପୁରା ଇଣ୍ଟରଭ୍ୟୁକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ପାର୍ଟ ଦେଖାଇବା ପାଇଁ ଚାହେଁ, ଯେଉଁ ପାର୍ଟରେ ଅନିଲ ଶର୍ମା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ବାବଦରେ ନିଜର ଟିପ୍ପଣୀ ରଖିଛନ୍ତି। ଦର୍ଶକ ବନ୍ଧୁ, ଜଣେ ଓଡ଼ିଶାର ପୁଅ ବିହାର ଭଳି ରାଜ୍ୟର ନିର୍ବାଚନୀ ପ୍ରଭାରୀ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନେବା ଇଏ ଏକ ଛୋଟ କଥା ନୁହେଁ। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ୍ଜାକ୍ଟଲି ବିହାର ରାଜନୀତି ସହିତ, ବିହାରର ଏହି ନିର୍ବାଚନ ସହିତ କ'ଣ ରଣନୀତି କାର୍ଯ୍ୟଶୈଳୀ ଥିଲା, ଏ ବାବଦରେ ଶୁଣନ୍ତୁ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ଅନିଲ ଶର୍ମା କ'ଣ କହୁଛନ୍ତି। उड़ीसा के नेता भी जानना चाहते हैं, उड़ीसा लोग जानना चाहते हैं कि जो उड़ीसा की बेटा जो है भारतीय जनता पार्टी की अभी केंद्र मंत्री शिक्षा मंत्री है धर्मेंद्र प्रधान जी, अभी आपकी पार्टी की चुनाव की प्रभारी बने हुए थे, आप उनको कैसे देखते हैं? उनका शैली, राजनीति की शैली आपके हिसाब से क्या है?
भाई देखिए, धर्मेंद्र प्रधान जी की जो छवि है वो एक नेक राजनेता की छवि है, एक भले इंसान की छवि है और अच्छे संगठनकर्ता के रूप में उनकी छवि दल के अंदर और दल के बाहर भी है। यही कारण है कि न सिर्फ महासचिव के रूप में उनकी सेवाएं पार्टी लेती रही है, बल्कि पिछले ही दिनों जो चुनाव संपन्न हुआ हरियाणा का, वहाँ के प्रभारी भी यही थे।
हरियाणा, हाँ।
बिहार जैसे राजनीतिक रूप से जो डिफ़िकल्ट स्टेट माना जाता है, वहाँ भी चुनाव प्रभारी बनाकर उनको भेजा है। तो यह एक स्पष्ट रूप से संकेत है कि पार्टी धर्मेंद्र प्रधान जी को गंभीरता से लेती है, एक सफल रणनीतिकार के रूप में लेती है और अच्छे कुशल संगठनकर्ता और चुनाव प्रबंधक के रूप में लेती है। तो निश्चित रूप से मुझे लगता है कि धर्मेंद्र प्रधान जी भारतीय जनता पार्टी के लिए एसेट हैं और पार्टी निश्चित रूप से आगे और भी इनकी सेवाएं लेगी।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବରିଷ୍ଠ ରାଜନେତା ଭାରତୀୟ ଜନତା ପାର୍ଟିର, ଯିଏ ପୂର୍ବରୁ ବିହାର କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲେଇଥିଲେ, ସେ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ 2024ରେ ଯୋଗ ଦେଇଛନ୍ତି। ଅନିଲ ଶର୍ମାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଯେଉଁ ନଜରିଆ ରହିଛି, ଯେଉଁ ଦୃଷ୍ଟି ରହିଛି, ଦୃଷ୍ଟିକୋଣ ରହିଛି, ଏ କଥା ଦର୍ଶାଉଛି ଯେ ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ବାବଦରେ, ରାଜନୈତିକ ଚରିତ୍ର ବାବଦରେ ଯେଉଁମାନେ ଅବଗତ ନୁହନ୍ତି ଯେ ଜାତୀୟ ସ୍ତରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଦବଦବା ରହିଛି, ଏ ଦବଦବା ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି ଯେ ବିହାର ଭଳି ରାଜ୍ୟର ନିର୍ବାଚନୀ ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଇବା ଆଉ ମହାଗଠବନ୍ଧନକୁ ପଛରେ ପକେଇକି ପୁଣି ଥରେ ଏନ୍ଡିଏକୁ ସରକାରକୁ ଆଣିବା ପଛରେ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁଠୁ ବଡ଼ ଭୂମିକା ଅଛି, ଏକଥା ସ୍ପଷ୍ଟ କରିଦେଉଛି ଯେ ଆସନ୍ତା ଦିନରେ ଜାତୀୟ ସ୍ତରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଦବଦବା, ଶକ୍ତି ଆହୁରି ବଢ଼ିବା ପାଇଁ ଯାଉଛି। ତେବେ ଦେଖିବାକୁ ଅଛି ଦର୍ଶକ ବନ୍ଧୁ, 14 ତାରିଖ ଦିନ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ସେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ପ୍ରମାଣିତ ହେଉଛି ନା ନାହିଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ଏନ୍ଡିଏକୁ ବିଜୟର ସ୍ୱାଦ ଦେଉଛି ନା ନାହିଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।